ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକ ସ୍ପେଶାଲ। ମୁଁ ଆଉ ଗୋଟେ ଥାଳି ପ୍ରିପେୟାର କରିବାକୁ ଚାହୁଁଛି। ଏଇଥିରେ ବି ସବୁ ଇଜି ରେସିପି, କମନ୍ ରେସିପି ଅଛି। ଆଉ ବହୁତ ମାନେ ଏମିତି ରେସିପି ଯାକ ମୁଁ ସବୁ ପ୍ରିପେୟାର କରୁଛି ଯେଉଁଟାକି କମ୍ ଟାଇମିଂରେ ଆପଣମାନେ ବନେଇ ପାରିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା ଏଇ ଥାଳି ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି। ତ ଆଜିର ଥାଳିରେ ଆମେ ବନେଇବା କାବୁଲି ଚଣା ତରକାରୀ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କାବୁଲି ଚଣା ଆଉ ଆମର ଆଳୁ ପକାଇ ଦେଇଛି, ଗୋଟିକିଆ ଆଳୁ। ତ ତାକୁ ମୁଁ ଦୁଇ ତିନିଟା ସିଟି ମାରିଦେବି, ଯାହାଫଳରେ ଆପଣଙ୍କର କାବୁଲି ଚଣାଟା ବଢ଼ିଆ ସେ ସିଝିଯିବ। ତ ସବୁବେଳେ ଡାଲମା କରିବାକୁ ଇଚ୍ଛା ହେଉନି, ସେଥିପାଇଁ ଟିକେ ଟିକେ ଡିଫରେଣ୍ଟ ରେସିପି ବି ବନେଇବା କଥା। ଲିଡ଼୍ଟାକୁ ବନ୍ଦ କରିକି ଏଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତିନି ଚାରିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। କାବୁଲି ଚଣା ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ଗୋଟେ ଗୁଜୁରାତି, ତିନିଟା ଲବଙ୍ଗ। ତ ଏଇଟା ମୁଁ ଗୋଟା ମସଲା ୟୁଜ୍ କରୁଛି। ଆଉ ମସଲା ବାଟିବା ପାଇଁ ମୁଁ ହେଉଛି 1 ଇଞ୍ଚ ଅଦା ନେଇଛି, ଆଉ ଏଇଠି ହାଫ୍ ଚାମଚ ଜିରା, 1 ଚାମଚ ଧନିଆ ନେଇଛି, ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇଛି। ତ ମୁଁ ଏଇ ଅଦା, ଜିରା, ଧନିଆ ଆଉ ଟମାଟରକୁ ବଢ଼ିଆ ସେ ବାଟିଦେବି। ତ ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ ବାଟି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଏଇଟା ଥଣ୍ଡା ହେଲା ପରେ ହିଁ ଆକୁ ତରକାରୀ କରିକି ଆଉ ଥରେ 2ଟା ଖଣ୍ଡେ ହୁଇସିଲ୍ ମାରିଦେବା, ଯାହାଫଳରେ ତରକାରୀ ମସଲା ଆଉ ଆପଣଙ୍କର କାବୁଲି ଚଣା ବଢ଼ିଆ ସେ କୁକ୍ ହେଇଯିବ। ତ ଏବେ ଆମେ ଏଥିରେ ପକାଇଦେବା ତେଲ ଆଉ ସବୁ ଗୋଟା ମସଲା ପକାଇଦେବା। ଟିକେ ପକାଇଦେବା କସୁରୀ ମେଥି, ଆଉ ଟିକେ ପକାଇଦେବା ଆମର ହିଙ୍ଗୁ। ତ ଏବେ ଆମେ ବାଟିକି ରଖିଥିବା ମସଲା ପକାଇବା। ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। କାବୁଲି ଚଣା କୁକ୍ କଲାବେଳକୁ ମୁଁ ଲୁଣ ପକାଇଥିଲି, ଏବେ ଅଳ୍ପ ପକାନ୍ତୁ। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇଦେବା, ଗରମ ମସଲା ଗୁଣ୍ଡ। ତ ଏଇଟାକୁ ଆମେ ଭଲ ଭାବରେ କଷିଦେବା, ଯେମିତିକି ମସଲାଟା ବଢ଼ିଆ ସେ କଷି ହେଇଯିବ, ଟମାଟରର କଞ୍ଚା ସ୍ମେଲଟା ପଳେଇବ। ତ ଏଠି ଆମର ମସଲାଟା ଭଲସେ କଷି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ସିଝେଇକି ରଖିଥିଲେ କାବୁଲି ଚଣା ଆଳୁ, ତାକୁ ପକାଇଦେବା। ବର୍ତ୍ତମାନ ଏଟାକୁ ଆମେ କଭର କରିବା ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରୁଛି ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର କାବୁଲି ଚଣା ତରକାରୀ ପୁରାପୁରି ରେଡ଼ି ହେଇଗଲା। କାବୁଲି ଚଣା ତରକାରୀ ଟିକେ ଚେକ୍ କରିବା, ପ୍ରେସରଟା ରିଲିଜ୍ ହେଇଗଲାଣି। ତ ଇଏ ଆମର ବଢ଼ିଆ ସେ କାବୁଲି ଚଣା ତରକାରୀ ରେଡ଼ି ହେଇସାରିଛି। ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ। କାହିଁକି କହିଲେ ଆମେ ତ ଯେହେତୁ ଡାଲମା କି ଆଉ ଡାଲି ଜିନିଷ କିଛି ବନଉନି, ତରକାରୀ ବନଉଛୁ, ସେଠି ଟିକେ ଗ୍ରେଭି ରହିବା ଦରକାର। ତ ଏବେ ଆମେ ଏଥିରେ ପକାଇଦେବା ଟିକେ ଧନିଆ ପତ୍ର। ତ ଏବେ ଆମେ ବନେଇଦେବା ହାଲୁଆ। ହାଲୁଆ ପାଇଁ ମୁଁ ଦେଖନ୍ତୁ, ଆପଣ ଦରକାର ଅନୁସାରେ ସୁଜି ନିଅନ୍ତୁ। ମୁଁ ଏଇଠି ଆମର 1 କପ୍ ସୁଜି ନେଇଛି। ସୁଜିକୁ ଆପଣ ବଢ଼ିଆ ସେ ମାନେ ପୁରା ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରନ୍ତୁ, ପୁରା ଡ୍ରାଏ ରୋଷ୍ଟ କରିବେ, ଯାହାଫଳରେ ସୁଜି ପୁରା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ସୁଜିକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ ବଢ଼ିଆ ସେ। ତ ଆପଣ ଦେଖିପାରୁଥିବେ ସୁଜିଟା ବଢ଼ିଆ ସେ ଭାଜି ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଲାଣି। ତ ବର୍ତ୍ତମାନ ଏଇଟାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ତ ଏବେ ଆମେ ଏଥିରେ ପକାଇଦେବା ଆମର ଘିଅ, କାଜୁ ପକାଇଦେଲି। ତ ଏଠି ଆମର କାଜୁ ବଢ଼ିଆ ସେ ଭାଜି ହେଇଗଲାଣି। ଏଥିରେ ମୁଁ ପକାଇ ଦେଉଛି ଆମର ସୁଜି। ସୁଜିକୁ ବି ଘିଅରେ ଟିକେ ଭାଜିଦେବା। ତ ସୁଜି ଆମର ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ସୁଜି ନେବେ ତାର ଆପଣ 3 ଗୁଣା ପାଣି ନିଅନ୍ତୁ, କାରଣ ସୁଜିଟା ବଢ଼ିଆ ସେ ଫୁଲିବା ଦରକାର। ସୁଜି ଫୁଲିବ, ତାପରେ ଆମେ ତାକୁ ଦାନା ଦାନା ହାଲୁଆ ବନେଇବା। ଆଗେ ଟିକେ ଫୁଲିଲେ ହିଁ ବେଟର୍। ତ ମୁଁ ଏଇଥିରେ ଟିକେ ପକାଇ ଦେଉଛି କେଶର, ଆଉ ଏଥିରେ ଆମେ ପକାଇଦେବା ଆମର ସ୍ୱାଦ ଅନୁସାରେ ଚିନି। ତ ସୁଜିକୁ ଆମେ ବଢ଼ିଆ ସେ ଏବେ ସ୍ଲୋରେ ଟିକେ କୁକ୍ କରିବା। ତ ବର୍ତ୍ତମାନ ଏଥିରେ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଟିକେ ଫୁଡ଼୍ କଲର୍ ପକାଉଛି, ଅରେଞ୍ଜ କଲର୍। ଆଉ ଏଇଥିରେ ଟିକେ ମୁଁ ଆମର ପକାଇ ଦେଉଛି ଗୁଜୁରାତି। ତ ବର୍ତ୍ତମାନ ଏଇଟାକୁ ଆଉ ଜଷ୍ଟ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ କୁକ୍ କରିବା, ଯାହାଫଳରେ ସୁଜି ପୁରା ବଢ଼ିଆ ସେ ଫୁଲିଯିବ। ତ ଆପଣ ଦେଖିପାରୁଥିବେ, ସୁଜି ପୁରା ଆମର ପାଣି ଟାଣି ସାରିଲାଣି ଆଉ ଘିଅ ବିଲକୁଲ ଦେଖାଯାଉନି। ତ ଯେତେବେଳକୁ ଦେଖିବେ ଆପଣଙ୍କ ସୁଜିରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେବ, ସେତେବେଳକୁ ଜାଣିବେ ଆପଣଙ୍କର ହାଲୁଆ, ଯେଉଁଟାକି ମାର୍କେଟ ଭଳିଆ ହାଲୁଆଟା ପୁରାପୁରି ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ଏଇଟାକୁ ଏମିତି ଭାଜୁଥାନ୍ତୁ। ଆଉ ଏବେ ଭାଜିଲା ବେଳକୁ ଟିକେ ଘିଅ ପକାଇବେ ଆପଣ। ମୁଁ ଏଇ ଯେଉଁ ଘିଅ ପକାଉଛି, ଆପଣ ଦେଖିବେ ଏଇ ଘିଅଟା ପୁରା ବଢ଼ିଆ ସେ ମିଶିଯିବ ପୁରା, ମାନେ ଆପଣଙ୍କୁ ଲାଗିବନି ଘିଅ ଆଡ଼୍ ହେଇଛି। ତାପରେ ଦେଖିବେ ପୁରା ଆପଣଙ୍କର ହାଲୁଆଟା ଘିଅ ଛାଡ଼ିବା ଷ୍ଟାର୍ଟ କରିବ। ହାଲୁଆରେ ବଢ଼ିଆ ସେ ଘିଅ ପକାଇଲେ ହିଁ ଏଇଟା ମସ୍ତ ହାଲୁଆ ବନେ। ତ ଆପଣ ଦେଖନ୍ତୁ, ଆମର ଏଇଠି ମାନେ ହାଲୁଆରେ କେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଲା, ମାନେ ତେଲ ମାନେ ଘିଅ। ତ ଏବେ ଆପଣଙ୍କର ହାଲୁଆଟା ବଢ଼ିଆ ସେ ରେଡ଼ି ହେଇଗଲା। ଯେତେବେଳକୁ ଦେଖିବେ ଘିଅ ଛାଡ଼ିଲା ମାନେ ଆପଣଙ୍କର ସୁଜି ପୁରା ଦାନାଦାର ହେଇଯିବ ଆଉ ବେଶୀ ଅଠାଳିଆ ଲାଗିବନି ଆଉ ବଢ଼ିଆ ମାନେ ଆପଣଙ୍କର ହାଲୁଆ ବନିବ। ତ ଏଇଟା ହେଉଛି ଟେଷ୍ଟି ଆମର ମାର୍କେଟ ଷ୍ଟାଇଲର ହାଲୁଆ, ଯେମିତିକି ଘିଅ ଲଟପଟ ହେଉଥିବ ଆଉ ସେମିତି ହାଲୁଆ। ଏଇ ହାଲୁଆକୁ ପୁରୀ ଚକୁଳି ସହିତ ଖାଇବେ ତ ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ଏଇଟା ଚାଲନ୍ତୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ତ ଏବେ ବନେଇବା ପନିର ଭୁର୍ଜି। ମୁଁ ଯେଉଁଥିରେ ହାଲୁଆ ବନେଇଥିଲି, ସେଇଥିରେ ହିଁ ପନିର ଭୁର୍ଜି ବନଉଛି, କାରଣ ଦେଖନ୍ତୁ, ମୁଁ ହାଲୁଆ କାଢ଼ିଲା ପରେ କେବଳ ଘିଅ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଥିରେ ପନିର ଭୁର୍ଜି କରିବି। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ତେଲ, ଅଳ୍ପ ଟିକେ ଜିରା ପକାଇ ଦେଉଛି ଆଉ ପକାଇ ଦେଉଛି ମୁଁ ଏଇଠି ଅଦା। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଏଇଟାକୁ ଜଷ୍ଟ ଆମେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ ପକାଇ ଦେଇଛି ଟିକେ ଏଥିରେ କସୁରୀ ମେଥି। ତ ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ଆଉ ମଟରଟା ବଢ଼ିଆ ସେ ଭାଜି ହେଇଗଲା। ମୁଁ ଏଥିରେ ଏବେ ପକାଇ ଦେଉଛି ଟମାଟର। ଅଳ୍ପ ଟିକେ ଲୁଣ ପକାଇବା, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଟମାଟରକୁ ଟିକେ ଆମେ ଭଲ ଭାବରେ କଷିଦେବା, ଯେମିତିକି ଟମାଟରର କଞ୍ଚା ସ୍ମେଲ୍ ପଳେଇବ ଆଉ ଟମାଟର ଟିକେ ନରମ ହେଇଯିବ। 2 ମିନିଟ୍ ଭାଜିଲା ପରେ ଆପଣ ଦେଖନ୍ତୁ, ଟମାଟରଟା ବଢ଼ିଆ ସେ କଷି ହେଇଗଲା। ଟମାଟର ଆଉ ଯେଉଁ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ବହୁତ ବଢ଼ିଆ ସେ କଷି ହେଇଗଲା। ତ ଏବେ ଟାଇମ୍ ହେଉଛି ଏଥିରେ ଆମେ ପକାଇଦେବା ପନିର। ପନିରକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ଦେଇଥିଲି। ଆପଣ ଚାହିଁଲେ ତାକୁ ପୁରା ସ୍କ୍ରମ୍ବଲ୍ ପନିର ବି କରିପାରିବେ, ପୁରା ମାନେ ଗୁଣ୍ଡ ଗୁଣ୍ଡ କରିକି ଗ୍ରେଟ୍ କରିକି ବି ପକାଇ ପାରିବେ। ଏବେ ପନିରରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି ଆଉ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆକ୍ଚୁଆଲି ମୁଁ ଏଇ ଯେଉଁ ପନିର ଭୁର୍ଜିକୁ ଟିକେ କ୍ରିମି ଟେକ୍ସଚର୍ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ କ୍ରିମ୍ ପକାଇବି, ମାନେ 2 ଟେବୁଲ୍ ସ୍ପୁନ୍ ମୁଁ କ୍ରିମ୍ ପକାଉଛି, ମୋଟା ମୋଟା ବହଳିଆ କ୍ରିମ୍ ପକାଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ତ ଆପଣଙ୍କର ମାନେ ଏଇ ଯେଉଁ ପନିର ଭୁର୍ଜିର ଟେଷ୍ଟ କିଛି ଅଲଗା ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆପଣ ଚାହିଁବେ ଯଦି ଏଥିରେ ଟିକେ ବଟର୍ ବି ପକାଇ ପାରିବେ। ବଟର୍ ପକାଇଲା ପରେ ତ ଆହୁରି ବି ପନିର ଟେଷ୍ଟି ଆସିବ। ତ ବର୍ତ୍ତମାନ ମୁଁ ଏଇଟାକୁ ତ ଗୋଳେଇ ଦେଲି। ଏବେ ଆମେ କ'ଣ କରିବା, ଏଇଟାକୁ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। 5 ମିନିଟ୍ ପରେ ଆପଣ ଲିଡ୍ ଓପେନ୍ କରିକି ଦେଖିବେ, ଆପଣଙ୍କର ପନିର ଭୁର୍ଜି ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଟାକୁ ମୁଁ ଗୋଳଉଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଆମର ପନିର ଭୁର୍ଜି ବି ବଢ଼ିଆ ସେ ପରଫେକ୍ଟଲି ରେଡ଼ି ହେଇଗଲା। ମୁଁ ଏଠି ଜିରା ରାଇସ୍କୁ ବନେଇ ଦେଉଛି ଆମର ନର୍ମାଲ୍ ତେଲରେ, ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ତ ଏବେ ଆମେ ପକାଇଦେବା ତେଜପତ୍ର, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ, ଟିକେ ଗୋଲମରିଚ ଆଉ ପକାଇବା ଏଇଠି ଆମେ ଟିକେ ଜିରା। ଏବେ ମୁଁ ପକାଇଦେବି ଏଥିରେ ଆମର ଚାଉଳ। ଚାଉଳକୁ 1-2 ମିନିଟ୍ ବଢ଼ିଆ ସେ ଭାଜି ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ପାଣି।
ଆପଣ ଯେତିକି ଚାଉଳ ନେଇଛନ୍ତି ତାର 2 ଗୁଣା ପାଣି ନ ପକେଇକି 1.5 ଗୁଣା ପକାନ୍ତୁ, ମାନେ ଦେଢ଼ ଗୁଣା ପାଣି ପକାନ୍ତୁ। ଏଥିରେ ଆମେ ପକାଇଦେବା ଲୁଣ। ଲିଡ଼୍ଟାକୁ ବନ୍ଦ କରିକି ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଫାଇନାଲି ଆମେ ବନେଇବା ଦହି ବାଇଗଣ। ତ ସେଥିପାଇଁ ମୁଁ ଏଇଠି ଆମର ଟିକେ ତେଲ ଗରମ କରୁଛି। ମୁଁ ବର୍ତ୍ତମାନ ହଳଦୀ ଲୁଣରେ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିଦେଇଥିଲି ତାକୁ ପକାଇ ଦେଉଛି। ବାଇଗଣକୁ ଟିକେ ବଢ଼ିଆ ସେ ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ବାଇଗଣଟା ବଢ଼ିଆ ସେ ଭାଜି ହେଇଗଲାଣି। ତ ମୁଁ ଏଇଥିରେ ଅଳ୍ପ ଟିକେ ତେଲ ଦେବି। ବର୍ତ୍ତମାନ ତେଲ ପୁରା ବାଇଗଣ ପିଇଗଲା, ଟିକେ ତେଲ ଦେଉଛି। କାହିଁ ଶୁଖିଲା ଲଙ୍କା ପକାଇବା, ସୋରିଷ, ହେଙ୍ଗୁ ପକାଇଦେବା, କରି ପତ୍ତା, ଏଠି ମୁଁ ଦହି ଆଉ ଟିକେ ଲୁଣ ଟିକେ ପାଣି ପକେଇକି ୟାକୁ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ଆମର ଦହି ବାଇଗଣଟା ପକାଇଦେବା ଏଥିରେ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତ ଏଇଠି ଆମର ଦହି ବାଇଗଣ ବର୍ତ୍ତମାନ ରେଡ଼ି ହେଇଗଲା। ଫାଇନାଲି ମୁଁ ଟିକେ ଚକୁଳି ବନେଇବି ଏବେ। ଏଠି ମୁଁ ଜିରା ରାଇସ୍ ସହିତ ଦୁଇଟା ଚକୁଳି ରଖିଛି, ଆପଣ ଚାହିଁଲେ ପୁରୀ ପରଠା ରଖିପାରିବେ। ତାପରେ ଏଇଠି ଆମେ ରଖିଲେ କାବୁଲି ଚଣା ତରକାରୀ। ତାପରେ ଏଇଠି ହେଉଛି ଆମର ପନିର ଭୁର୍ଜି। ତାପରେ ଏଇଠି ଆମର ରହିଲା ଆମର ଦହି ବାଇଗଣ। ତ ଏଠି ରହିଲା ଆମର ଦେଖନ୍ତୁ ହାଲୁଆ। ଆଉ ଏଠି ମୁଁ ରଖିଦେଉଛି ଟିକେ କାକୁଡ଼ି, ପାମ୍ପଡ଼ ଟିକେ ରଖିବା। କେମିତି ଲାଗିଲା ଏ ଥାଳିର ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ଫିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.